ଖପ୍ରାଖୋଲ ପୋଲିସର ଚଢାଉ, ତିନି ଜଣ ଶିଶୁ ସାଙ୍ଗେ ଛଅ ଜଣ ଦାଦନ ଶ୍ରମିକ ଉଦ୍ଧାର, ଗାଡ଼ି ସାଙ୍ଗେ ସର୍ଦ୍ଦାର ଅଟକ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ଥାନା ପୋଲିସ ତରଫନୁ ପେଟ୍ରୋଲିଂ କଲାବେଲକେ ରବିବାର ଦିନ ସନ୍ଧ୍ୟାନେ ବେଆଇନ ଭାବେ ଚାଲାଣ ହେଉଥିବାର ତିନି ଜଣ ଶିଶୁ ସାଙ୍ଗେ ଛଅ ଜଣଙ୍କୁ ଉଦ୍ଧାର କରିଥିବାର ପୋଲିସ ଆଡ଼ୁ ସୂଚନା ମିଳିছে। ସୂଚନା ଆଧାରରେ ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିଲା ବେଲକେ ହରିଶଙ୍କର ଛକ ପାଖେ ଗୋଟେ ବୋଲେରୋ ଗାଡ଼ିରେ କିଛି ଶ୍ରମିକ ଆନ୍ଧ୍ରପ୍ରଦେଶର ଗୋଟେ ଇଟା ଭାଟିକେ ବେଆଇନ ଭାବେ ଯାଉଥିବାର ଜାଣିକରି ଶ୍ରମିକମାନଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକେ ଆଣିଥିଲେ। ବେଆଇନ ଶ୍ରମିକ ଚାଲାଣ ହେଉଥିବାର ବୋଲେରୋ ଗାଡ଼ି ଅଟକ ରଖବାର ସାଙ୍ଗେ ଦାଦନ ସର୍ଦ୍ଦାର ବେଲପଡ଼ା ଥାନା ପଲ୍ଲିମାଲ ଗାଁର ଜଗ ସୁନାକେ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଗୁଣ୍ଡରୁପାଲି ଗାଁର ହେଇଥିବାର ବେଳେ ଉଦ୍ଧାର ଭିତରେ ତିନି ଜଣ ମହିଳା, ତିନି ଜଣ ପୁରୁଷ ସାଙ୍ଗେ ତିନି ଜଣ ଶିଶୁ ରହିଛନ୍। ଇଟା ନେଇକରି ଖପ୍ରାଖୋଲ ଥାନା କେସ୍ ନମ୍ବର 238/25ରେ ଗୋଟେ ମାମଲା ରୁଜୁ କରି ଉଦ୍ଧାର ଶ୍ରମିକମାନଙ୍କୁ ନିଜର ଗାଁକେ ପଠାଇ ଦେଇଥିବା ଥାନା ଏସ୍ଆଇ ଲିଙ୍ଗରାଜ କିଷାନ ସୂଚନା ଦେଇଛନ୍। Bureau report, Bigul TV.
Sambalpuri news channel.